ନୌସେନାର ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡର, ଏମାନଙ୍କୁ ମ୍ୟାରିନ୍ କମାଣ୍ଡୋ ଫୋର୍ସ ବା MCF ବୋଲି କୁହାଯାଏ। ଜଳଦସ୍ୟୁଙ୍କୁ ମାତ୍ ଦେବାରେ ଏମାନେ ମାହିର। ସମୁଦ୍ରର ଯୋଦ୍ଧା ମାର୍କୋସଙ୍କ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଆପଣ ସମସ୍ତେ ଜାଣିଥିବେ ଜଳପଥ ଦେଇକି ସବୁ ପ୍ରକାରର କାରବାର ହୁଏ। ବିଶେଷ କରି ପଣ୍ୟ କାରବାରର କଥା କୁହନ୍ତୁ ଏବଂ କିଭଳି ଭାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ ତାହା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଜଳଦସ୍ୟୁମାନେ ସମୁଦ୍ର ଭିତରେ ୟାକୁ ଚ୍ୟାଲେଞ୍ଜ ଦେବା ପାଇଁ ଠିଆ ହେଇଥାନ୍ତି। ଏଇ ଯୋଉ ଭାରତୀୟ ନୌସେନାର ଯୋଉ ମାର୍କୋସ କମାଣ୍ଡର, ଏମାନଙ୍କୁ ଚ୍ୟାଲେଞ୍ଜ ଦିଅନ୍ତି, ଯିଏ ଏ କାରବାରକୁ ଚ୍ୟାଲେଞ୍ଜ ଦିଅନ୍ତି ସେମାନଙ୍କୁ ଏମାନେ ଚ୍ୟାଲେଞ୍ଜ ଦିଅନ୍ତି। ଭାରତୀୟ ନୌସେନାର ଏକ ବିଶେଷ କମାଣ୍ଡିଂ ୟୁନିଟ୍ ଆପଣ ଜାଣିଥାନ୍ତୁ, ଇଏ ଗୋଟେ special commanding unit Marcos command, marine commando ବା ମାର୍କୋସ ଭାବରେ ଏମାନଙ୍କର ପରିଚିତ ରହିଛି। ଲମ୍ବା ସମୟ ଧରିକି ଏମାନେ କାମ କରୁଛନ୍ତି। ଆଉ ଇଏ ମ୍ୟାରିନ୍ କମାଣ୍ଡୋ ଗୋଟେ ଘାତକ ଦଳ। ଏମାନେ କୌଣସି ବି ପରିସ୍ଥିତିର ମୁକାବିଲା କରିପାରନ୍ତି। ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ସୈନିକ ଏଥିରେ ସାମିଲ ଅଛନ୍ତି। ଏମାନଙ୍କୁ ଚିହ୍ନି ରଖିଥାନ୍ତୁ। ବିପଜ୍ଜନକ ସ୍ଥାନକୁ ଯାଇକି ଲୁଚିକି ଶତ୍ରୁଙ୍କୁ ଜୋରଦାର ପ୍ରତିକ୍ରିୟା ଦେବାନେ ଏଇ ମାର୍କୋସ କମାଣ୍ଡର ମାନେ ଅତ୍ୟନ୍ତ ଧୁରନ୍ଧର। ଏଥିପାଇଁ ସେମାନଙ୍କୁ କଠୋର ପ୍ରଶିକ୍ଷଣ ଦିଆଯାଇଛି। ବହୁତ କଷ୍ଟ ସେମାନଙ୍କର ଟ୍ରେନିଂ ପ୍ରକ୍ରିୟା। ଏହାକୁ ମ୍ୟାରିନ୍ କମାଣ୍ଡୋ ଫୋର୍ସ ବା MCF ବୋଲି କୁହାଯାଏ। ଇଏ ହେଉଛନ୍ତି ସେଇ ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡର। ଏମାନଙ୍କ ପାଇଁ 1987 ମସିହାରେ ଗଠନ ହେଇଥିଲା। ଯୋଉ ଏଇ ୟୁନିଟ୍ର କଥା ଯେତେବେଳେ ଆମେ କହୁଛେ, 1987 ମସିହାରେ କମିଶନ ହେଇଥିଲା। ତେଣୁ ଏ ମାର୍କୋସ କମାଣ୍ଡରଙ୍କ କଥା ଯଦି ଦେଖିବେ, ସମୁଦ୍ର, ବାୟୁ ଆଉ ସ୍ଥଳ ବିଶେଷରେ ପ୍ରତିରକ୍ଷା କରିବା ପାଇଁ କଠୋର ପ୍ରଶିକ୍ଷଣ ନେଇଛନ୍ତି। କେବଳ ସମୁଦ୍ର ନୁହେଁ, ସମୁଦ୍ର, ବାୟୁ ଓ ସ୍ଥଳ ବିଶେଷରେ ଏ ପ୍ରତିରକ୍ଷା କବଚ ସାଜିବା ପାଇଁ ଏମାନେ କଠୋର ପ୍ରଶିକ୍ଷଣ ନେଇଛନ୍ତି, କଠୋର ଟ୍ରେନିଂ ଦିଆଯାଇଛି। ଆଉ ଏହି ସ୍ପେଶାଲ ଫୋର୍ସ ଭାରତୀୟ ନୌସେନାକୁ ସାହାଯ୍ୟ କରିବା ସହିତ ଜରୁରୀକାଳୀନ ସ୍ଥିତିକୁ ପ୍ରତିହତ ମଧ୍ୟ କରିଥାନ୍ତି। କୌଣସି ବି ପରିସ୍ଥିତିର ମୁକାବିଲା ପାଇଁ ଏହି ସ୍ପେଶାଲ କମାଣ୍ଡୋ ମାନେ ନିଯୁକ୍ତ ହୋଇଛନ୍ତି। ଏହି ଫୋର୍ସ କାଶ୍ମୀର କ୍ଷେତ୍ରରେ କୌଣସି ଅପରେସନ ପାଇଁ ଭାରତୀୟ ସେନାକୁ ମଧ୍ୟ ସାହାଯ୍ୟ କରିଥାନ୍ତି। ଆମେ ଦେଖିଛୁ ତଳ ଦିନରେ ଅପରେସନ ଅଲଆଉଟ୍ ଠାରୁ ଅନେକ କିଛି ଅପରେସନ ହେଇଛି। ଅନେକ ସମୟରେ ମଧ୍ୟ ଏହି ମାର୍କୋସ କମାଣ୍ଡର ମାନେ ସହଯୋଗ କରିଛନ୍ତି। 26/11 ଆକ୍ରମଣ ସମୟରେ ମଧ୍ୟ ଏମାନେ ଚର୍ଚ୍ଚାକୁ ଆସିଥିଲେ। ଯେତେବେଳେ 26/11 ଆମେ ଏଇ ମାସରେ ଅଛନ୍ତି, ସେତିକି ବେଳେ ଏଇ ମାର୍କୋସ କମାଣ୍ଡରଙ୍କ କଥା ଯେତେବେଳେ ଆମେ କହୁଛେ, 26/11ର କଥା ମନେ ପଡୁଛି। ସୋମାଲିଆ ତଟରେ ମଧ୍ୟ ଜଳଦସ୍ୟୁଙ୍କୁ ଚକମା ଦେବାରେ ଏମାନେ ମଧ୍ୟ ମାହିର ହେଇଛନ୍ତି ଏବଂ ତଳ ଦିନରେ ସେମାନଙ୍କର କୀର୍ତ୍ତି ଭାରତବର୍ଷ ଆଉ ବିଶ୍ୱ ଦେଖିଛି। ମାର୍କୋସ କମାଣ୍ଡୋମାନଙ୍କୁ ବିଶେଷ ରୂପେ ସମୁଦ୍ର ଇଲାକାର ଯୋଦ୍ଧା ବୋଲି କୁହାଯାଏ। ଏ ସମୁଦ୍ରର ଯୋଦ୍ଧା, ଏମାନଙ୍କୁ କୁହାଯାଏ ସମୁଦ୍ରର ଯୋଦ୍ଧା, ବିଶେଷ ଭାବରେ ଏ ମାର୍କୋସ କମାଣ୍ଡୋମାନଙ୍କୁ। ଇଏ ହେଉଛନ୍ତି ସେଇ ମାର୍କୋସ କମାଣ୍ଡୋ ଯେଉଁମାନଙ୍କୁ ନେଇକି ପୁରା ଭାରତବର୍ଷ ଗର୍ବ କରେ, ଭାରତବର୍ଷ ଏମାନଙ୍କୁ ନେଇକି ଗର୍ବିତ ହୁଏ। ଆଉ ଯେତେବେଳେ ସେମାନଙ୍କ କଥା ଆମେ କହୁଛେ, ସମୁଦ୍ରର ଏମାନେ ହେଉଛନ୍ତି ଜାଗ୍ରତ ପ୍ରହରୀ। ତେଣୁ ଏସବୁ ଭିତରେ ଜଳଦସ୍ୟୁଙ୍କୁ ଟାର୍ଗେଟ କରିବା ହଉ, ଜଳଦସ୍ୟୁଙ୍କର ପ୍ରତ୍ୟେକ ଆଟାକର କାଉଣ୍ଟର ଆଟାକ ଦେବାର ହଉ, ଏମାନେ ହେଉଛନ୍ତି ମାହିର। ଏସବୁ ଭିତରେ ଡୋକଲାମ ହେଉ କି ଗଲୱାନ, ଯେତେବେଳେ ଆର୍ମି ସୀମାରେ ଚୀନର ପିଏଲ୍କୁ ଟକ୍କର ଦେଉଥିଲେ, ସେତେବେଳେ ସମୁଦ୍ର ପଥରେ ଡ୍ରାଗନକୁ କଡ଼ା ସନ୍ଦେଶ ଦେଉଥିଲା ନୌସେନା। ଗଲୱାନ ସଂଘର୍ଷ ପରେ ଯେତେବେଳେ ଭାରତ ଆଉ ଚୀନ ଉତ୍ତେଜନା ବଢ଼ିଯାଇଥିଲା, ସେତେବେଳେ ଦକ୍ଷିଣ ଚୀନ ସାଗର ଅଞ୍ଚଳରେ ଭାରତୀୟ ନୌସେନାର ସବମେରିନ୍ ମୁତୟନ ହୋଇଥିବା ମଧ୍ୟ ଚର୍ଚ୍ଚା ହୋଇଥିଲା। ଚୀନକୁ ସାବାଡ଼ କରିବାକୁ ଆମର ତିନି ସେନା, ଆର୍ମି, ନାଭି, ଏୟାରଫୋର୍ସ ସହିତ ମିଳିତ ଭାବରେ ଦିନ ରାତି କାର୍ଯ୍ୟ କରୁଛନ୍ତି। ଭାରତ ମହାସାଗର ଅଞ୍ଚଳରେ ଯଦି ଆପଣ ଦେଖିବେ, ନୌସେନାର ଦବଦବା ରହିଛି। ମଲାକା ଷ୍ଟ୍ରିଟ୍ ପଥ ଦେଇ ବିଶ୍ୱର ଅଧିକାଂଶ ଜଳପଥ ମାଲ ପରିବହନ ହୋଇଥାଏ। ଏହି ବାଟେ ଚୀନ ନିଜର ତୈଳ ଆମଦାନୀ କରିଥାଏ। ହେଲେ ମାଲାକା ଷ୍ଟ୍ରିଟ୍ରେ ମାଲ ପରିବହନ ହେବାକୁ ହେଲେ ଭାରତୀୟ ନୌସେନାର ସହଯୋଗ ନିତ୍ୟାନ୍ତ ଜରୁରୀ। ତେଣୁ ଏହି ଅଞ୍ଚଳ ଚୀନ ପାଇଁ ଦୁର୍ବଳ ସ୍ଥାନ, ଯାହା ଭାରତର ଶକ୍ତିକୁ ବଢ଼େଇଛି। କେତେ ଶକ୍ତିଶାଳୀ ଭାରତୀୟ ନୌସେନା, ସେତେବେଳେ ଆମେ ଇଏ ବିନ୍ଦୁଗୁଡ଼ିକ ଉପରେ ମଧ୍ୟ ଚର୍ଚ୍ଚା କରିବା। ବିଶ୍ୱର ଶକ୍ତିଶାଳୀ ନୌସେନା ମଧ୍ୟରେ ଆମ ନୌସେନା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ଏମାନେ ହେଉଛନ୍ତି ଅନ୍ୟତମ। ନୌସେନା ପାଖରେ ପ୍ରାୟ 150 ଯୁଦ୍ଧ ଜାହାଜ, ସବମେରିନ୍ ମଧ୍ୟ ରହିଛି। 150ର ସଂଖ୍ୟା ଆମେ କହୁଛେ। ଭାରତ ପାଖରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ରହିଛି। ଏ ନୌସେନାର ଯେଉଁ ଜାହାଜ ଗୁଡ଼ିକ ଏୟାରକ୍ରାଫ୍ଟ କ୍ୟାରିୟର ହୋଇଥାନ୍ତି, INS Vikramaditya କୁହନ୍ତୁ, INS Vikrant କଥା କୁହନ୍ତୁ। 16ଟି ଆଟାକ୍ ସବମେରିନ୍ ରହିଛି, 11ଟି ଡେଷ୍ଟ୍ରୟର ରହିଛି, 13ଟି ଫ୍ରିଗେଟ୍ ମଧ୍ୟ ରହିଛି, ଗୋଟିଏ ବାଲିଷ୍ଟିକ୍ ମିସାଇଲ ସବମେରିନ୍ ରହିଛି, 24 କର୍ଭେଟ୍ ନୌସେନାରେ ମଧ୍ୟ ରହିଛି।
ଯାହା ନୌସେନାର ବଳକୁ ବଢ଼ାଉଛି, ନୌସେନାର ପରାକ୍ରମକୁ ବଢ଼ାଉଛି। ସମୁଦ୍ରରେ ଯୁଦ୍ଧାଭ୍ୟାସର କଥା କୁହନ୍ତୁ, ଯୁଦ୍ଧ କୌଶଳର କଥା କୁହନ୍ତୁ, ଏ ସବୁ କଥା ଗୁଡ଼ିକ ଦେଖାଉଛି। ଇଏ ହେଉଛି ଭାରତ ନୌସେନାର ଶକ୍ତି, ନୌସେନାର ସାମର୍ଥ୍ୟ।